ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 50,000 କୋଟିରୁ ଅଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ। ଓଡ଼ିଶାକୁ ଭେଟିଦେଲେ 1700 କୋଟିର ରେଳ ପ୍ରକଳ୍ପ, 273 କୋଟି ଟଙ୍କାର ସମ୍ବଲପୁର ସର୍ଲା ରେଲୱେ ଫ୍ଲାଏଓଭରର ଭିତ୍ତି ସ୍ଥାପନ। ବ୍ରହ୍ମପୁର ସୁରଟ ମଧ୍ୟରେ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ଦକ୍ଷତା ବିକାଶର ଦ୍ୱିତୀୟ ପର୍ଯ୍ୟାୟ। ସମ୍ବଲପୁର ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 11,000 କୋଟି ଟଙ୍କା ନିବେଶରେ 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଶୁଭାରମ୍ଭ ସହ 130ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ୱାଇଫାଇ ସେବା ଆରମ୍ଭ। ମୋଦିଙ୍କ ମିଶନ ପୂର୍ବୋଦୟ ଫୋକସ୍ରେ ଓଡ଼ିଶା। ଏମ୍କେସିଜି ଓ ଭୀମସାରକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପ୍ରଦାନ କଲେ ମୋଦି। ଗରିବଙ୍କୁ ଦେଲେ ବଡ଼ ଭେଟି। ପିଏମ୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ଝାରସୁଗୁଡ଼ାରେ କଂଗ୍ରେସକୁ ସିଧାସଳଖ ନିଶାନା କଲେ ପିଏମ୍। କହିଲେ, ବିକାଶ ନାଁରେ ଦେଶକୁ ଲୁଟୁଥିଲା କଂଗ୍ରେସ। କ୍ଷମତାରେ ଥିବା ରାଜ୍ୟରେ ଲୋକଙ୍କୁ କରୁଛି ଲୁଣ୍ଠନ। କଂଗ୍ରେସଠାରୁ ଦୂରେଇ ରହିବାକୁ ଜନତାଙ୍କୁ ଦେଲେ ଆହ୍ୱାନ। ଝାରସୁଗୁଡ଼ାରୁ ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 1 ଲକ୍ଷ 4G telecom tower କାର୍ଯ୍ୟକ୍ଷମ। ଗ୍ରାମାଞ୍ଚଳରେ ମିଳିବ ହାଇସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସୁବିଧା। ଓଡ଼ିଶାର 2000ରୁ ଅଧିକ ଅପହଞ୍ଚ ଗାଁକୁ ଯୋଡ଼ିବ ବିଏସ୍ଏନ୍ଏଲ୍ର ସ୍ୱଦେଶୀ ଟାୱାର। ଓଡ଼ିଶାରେ ମୋଦି, ସାରା ଦେଶରେ ଉତ୍ସାହ। ବିହାରରେ ଭର୍ଚୁଆଲି ଯୋଡ଼ି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିସିରେ କାର୍ଯ୍ୟକ୍ରମରେ ସାମିଲ ହେଲେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ। ମୋଦିଙ୍କ ପାଇଁ ଉତ୍ସାହ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ଲୋକାରଣ୍ୟ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଦେଖିବାକୁ ଜନତାଙ୍କ ଭିଡ଼। ସେପଟେ ମୋଦି ମୋଦି ନାରାରେ କମ୍ପିଲା ଅମଲିପାଲି ସଭାସ୍ଥଳ ପଡ଼ିଆ। ପ୍ରଧାନମନ୍ତ୍ରୀଙ୍କୁ ମା ସମଲେଇଙ୍କ ଫଟୋଚିତ୍ର ଉପହାର। ବନ୍ଧା ହେଲେ କୁଖ୍ୟାତ ବନ୍ଧୁକ ବେପାରୀ। 10ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଜଗତସିଂହପୁରର ଶେଖ ଲଦିନ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଥିଲା 5ଟି କେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।